ଅଞ୍ଚଳର ଦୁଇ ଛାତ୍ର ମୁର୍ଶିଦ ଖାନ ଓ ଗୌରବ ଶଙ୍କର ମହାନ୍ତି ନିଜର ନିଷ୍ଠା, ଅଧ୍ୟବସାୟ ଓ ଏକାଗ୍ରତା ବଳରେ ଦୁଇ ଜଣ ଚଳିତ ବର୍ଷ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ଅନୁଷ୍ଠିତ ନିଟ୍ ପରୀକ୍ଷାରେ ସଫଳତା ପାଇଁ ଡାକ୍ତରୀ ଶିକ୍ଷାଲାଭ କରିବାର କୃତିତ୍ୱ ହାସଲ କରିବା ଏହି ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଆଜି ଅନୁଷ୍ଠିତ ପୁରୁଣା ବଜାର ସ୍ୱାଭିମାନ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି ଓ ସ୍ୱାଭିମାନ ସଭାର ଅତିଥିମାନେ ନିଜର ମତବ୍ୟକ୍ତ କରିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ସଭାପତି ତାହେର ମହମ୍ମଦ, ଉପସଭାପତି ଜହିରୁଦ୍ଦିନ ଖାଁ, ହାଜିପୀର ମହମ୍ମଦ, ଜଲାଲ, ୱାସିମ, ଜୁଲୋ, ରାଜୁ, ଟିକି, ଫାରୁକ, ରିୟାଜ, ନେସାର, ବନା, ମେହବୁବ ପ୍ରମୁଖ ତାଙ୍କର ଏହି ସଫଳତାକୁ ନେଇ ପ୍ରଶଂସା କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଭଦ୍ରକ ପୁରୁଣା ବଜାର କାଜିମହଲା ନିବାସୀ ଟ୍ରଲି ରିକ୍ସା ଚାଳକ ମୈରାଜ ଖାଁଙ୍କ ପୁତ୍ର ମୁର୍ଶିଦ ଛାତ୍ର ଜୀବନରୁ ଡାକ୍ତର ହୋଇ ରୋଗୀ ସେବା କରିବାର ସ୍ୱପ୍ନ ଦେଖୁଥିଲେ। ତାଙ୍କର ଏହି ଉଚ୍ଚ ଆଶା ଦରିଦ୍ର ରିକ୍ସା ଚାଳକ ମୈରାଜଙ୍କ ପକ୍ଷରେ ଅସମ୍ଭବ ଥିଲେ ମଧ୍ୟ ଉପାର୍ଜିତ ଅର୍ଥରେ ପରିବାର ଚଳାଇ ପୁତ୍ରକୁ ପଢ଼ାଇବାର ବହୁ ପ୍ରଚେଷ୍ଟା କରିଆସୁଥିଲେ। ମାତ୍ର ଏକ ଦୁର୍ଘଟଣାରେ ଶିକାର ହୋଇ ରିକ୍ସା ଚଲାଇବାକୁ ଅକ୍ଷମ ହେବା ପରେ ବଡ଼ ଭାଇ ତାହା ଚଳାଇ 3 ବର୍ଷ ଧରି ମୁର୍ଶିଦଙ୍କୁ କୋଚିଂ ଦେଇଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଫାଷ୍ଟ ତ ମୁଁ ଆଜି ସ୍ୱାଭିମାନ ମଞ୍ଚ ତରଫରୁ ଯାଇ ଡାକିଲି, ମୁଁ ତାଙ୍କର ବହୁତ ଧନ୍ୟବାଦ ଅଛି। ମୁଁ ଆଜି ଏଠି ଆସିପାରିଲି। ଆଉ ମୁଁ ଏଇଟା କହିବି ଯେ ଆଗକୁ ମୁଁ ଚାହିଁବି ଗୋଟେ ଭଲ ଡକ୍ଟରଟା ହେଇ, ଆଦର୍ଶ ଡକ୍ଟରଟା ହେଇ ଲୋକମାନଙ୍କୁ ସେବା କରିପାରିବି ଆଉ ଆମ ଭଦ୍ରକବାସୀ, ଓଡ଼ିଶାବାସୀ ସମସ୍ତଙ୍କ ସେବା କରିପାରିବି। ଏଇଟା ବାର୍ତ୍ତା ଦେବି କି ବ୍ୟାକଗ୍ରାଉଣ୍ଡଟା ଯାହା ଥାଉ, ସେଟା କିଛି ମ୍ୟାଟର୍।
ଆମେ ଏଇଥିପାଇଁ ଉତ୍ସାହିତ କଲୁ ଯେ ଆପଣ ସମସ୍ତେ ଜାଣିଛନ୍ତି, ପୁରୁଣା ବଜାରକୁ ସମସ୍ତ ଲୋକଙ୍କର ଯେ ଆମର ଦୁଇଟି ଭାଗରେ ବିଭକ୍ତ ମ୍ୟୁନିସିପାଲିଟି। 15ଟା ୱାର୍ଡ଼ ରହିଲା ନୂଆ ବଜାର ସେପଟେ, 15ଟା ୱାର୍ଡ଼ ରହିଲା ପୁରୁଣା ବଜାର ଏପଟେ। ଏ ଅଞ୍ଚଳରେ ହିନ୍ଦୁ ମୁସଲମାନ ଉଭୟ ଆମର ହେଉଛୁ, କିନ୍ତୁ ସମସ୍ତଙ୍କ ଚିନ୍ତାଧାରା ଯେ ଆମ ଏ ଅଞ୍ଚଳ ଅନୁନ୍ନତ ଅଞ୍ଚଳ ଏବଂ ପାଠରେ ମଧ୍ୟ ଅନୁନ୍ନତ। ଆଜି ଦୁଇଟି ପିଲା, ମୁଁ ତାଙ୍କୁ ମୁରବୀମାନଙ୍କୁ ଧନ୍ୟବାଦ ଦେଉଛି, ସେ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଉଛି ଯେ ଦୁଇଟି ପିଲା ଯେଉଁ ନିଟ୍ରେ ଉତ୍ତୀର୍ଣ୍ଣ ହେଲେ ଡକ୍ଟରୀ ପାଠ ପଢ଼ିବା ପାଇଁ, ଏମାନେ ପ୍ରମାଣ କରିଛନ୍ତି, ଆଜି ଭଦ୍ରକ ଜିଲ୍ଲାକୁ ନୁହେଁ, ସାରା ଦେଶର ପ୍ରମାଣ କରିଛନ୍ତି ଯେ ଆମେ ମଧ୍ୟ ପାଠରେ କମ୍ ନୁହଁ। ଆମକୁ ତୁମେ ହୀନ ଦୃଷ୍ଟିରେ ଦେଖିପାର, ଅନୁନ୍ନତ ଦୃଷ୍ଟିରେ ଦେଖିପାର, କିନ୍ତୁ ଆମେ କମ୍ ନୁହଁ। ତେଣୁକରି।